ସବସ୍କ୍ରାଇବକୁ ବଢ଼େଇ ଚାଲ, ବଢ଼େଇ ଚାଲ।
ଏଇ ସେଲୁନର ନୂଆ ଚେହେରା କିଏ ଦେଖନ୍ତୁ। ଓ ଆଙ୍କ ଚୁଟି କଟା ଷ୍ଟାଇଲଟା ଆମ ଡିଏଭିରେ ଫେମସ୍। ମାନେ ସାଇଡ୍ ଗୁଡ଼ା ଟିକେ ହାଲକା ଖାଲି ସିମେଣ୍ଟ ମରା ହେଇଥିବ, ଉପରଟା ଏମିତି ଯାଉଥିବ। ଭାଇ, ସକାଳୁ ଉଠୁ ଉଠୁ ଆଜି ବାଳକଟା ଆୟୋଜନ।
ବାଳକଟା ଆୟୋଜନ।
କାଟ। ଦାଢ଼ି ମାରୁଛ କି? ଓହୋ, ମୁଁ ସେଦିନ ଭାଇ ଏତେ ପସ୍ତେଇଛି, ସେଦିନ ସେଲୁନକୁ ଡାକିକି ଏ ଦି ଜଣଙ୍କୁ, ପ୍ରତ୍ୟୁଷ ଆଉ ଶୈଳେଶକୁ, ଖାଲି ଜାବଡ଼ା ମତେ। ମୁଁ ବଇଛି, ଖାଲି ଚୁମୁଟା ଚୁମୁଟି ମୋ ଫୋନକୁ ବୋଲେ ଫୋନ୍ ଜାଣିଛ ଲାଷ୍ଟ କ'ଣ କଲେ? ପୁରା ଏଇଠି ରଖିଦେଲେ ଗୋଟେ ଷ୍ଟାଣ୍ଡରେ ଫୋନ୍ଟାକୁ। 27 ନା 30 ମିନିଟ୍ର ଭିଡ଼ିଓ ମୋର ହେଲା। ମୁଁ ତାକୁ ନେଇକି ଭାବୁଥିଲି ଫାଷ୍ଟ ଫରୱାର୍ଡ଼ ପକେଇବି, କିନ୍ତୁ ତାପରେ ଭାବିଲି ଏଇଟା ଯଦି ନ କାଟି ମୋର ଏ ଭିଡ଼ିଓ ସେଭ୍ ହେବନି। ମୋ ଫୋନ୍ଟା 1 TB ନୁହଁ। ଦେଖି, ଆଜି ବୋଧେ ଏଠି ଉଠିଲା ବେଳକୁ ମାନେ ଝିଲି ହବ ଝିଲି।
ତୁ କାହିଁ ଦଉଛୁ ଫୋନ ରଖୁନୁ।
ନା, ରହୁନ, ଟିକେ ଭଲ ଲାଗୁଛି ତମ ମୁହଁଟା ଦେଖିବାକୁ। ମିହିର ଦାସ ଭଳିଆ କଳା ଯେଟା ଅଛି ଆଉ।
ହସାନି ବେ। ବର୍ଷା ହେଇଯିବ, ମାରିଦେବେ।
ସୋ ଭାଇମାନେ, today vlog is not even started at outside because ମୁଁ ସକାଳୁ ଯାଇନି ହିଁ ବାହାରକୁ। ବାସ୍ ଯାଇଥିଲି, ସାଙ୍ଗେ ସାଙ୍ଗେ ଖାଲି କ୍ଷୀରଟା ନେଇକି ଆସିଛି ବାହାରୁ, ନଥିଙ୍ଗ ମୋର୍। ସୋ ଏବେ it's time to go out. କାଲି ଭ୍ଲଗ୍ ଆସିପାରିଲାନି, so sorry for it, because ମୁଁ କାଲି ଭ୍ଲଗ୍ଟା କ'ଣ ସକାଳୁ ଭାଇ ସୁଟ୍ କରିଥିଲି, ଟିକେ ଯାହା ଗୋଟେ ଦୁଇଟା କ୍ଲିପ୍ ଅଛି। ଆଣ୍ଡ ଇଭିନିଂ ଟାଇମ୍ରେ ଯେଉଁ ଯାଇଥିଲି, ସେ ଟାଇମ୍ରେ ଫୋନ୍ରେ ଟୋଟାଲି ଚାର୍ଜ ନଥିଲା। ମୋର ପ୍ୟାକ୍ ବି କାଲି ସରିଗଲା ହଠାତ୍ କିନା। So that was tough to cope. ବାକି ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଆଜି ଯିବା ବାହାରକୁ, ଏବେ ଯିବା ହିଁ ବାହାରକୁ, କାହିଁକିନା ଏଇ ଟାଇମ୍ରେ ମୁଁ ଜମା ଘରେ ରହିପାରିବିନି। I have to shoot it from outside. I have to make some shoot, ଭଲ ସୁଟ୍। ଆଜି କିଛି ଗୋଟେ ପ୍ଲାନ୍ ଥିଲା ଭଲ ଜିନିଷ ହେବାର, ମିନ୍ସ ଗୋଟେ ଜାଗାକୁ ଯିବାର, ସେଇଠି ଯାଇ କରିବାର। ବାକି ଜଣା ନାହିଁ କ'ଣ ପାଇଁ ହେଲା କେଜାଣି, କ୍ୟାନସଲ୍ ହେଇଗଲା ଏଇଟା ଯିବା। ସୋ କାଲିକି ଅଛି ଯେଉଁଟା, ସେଟା ଏଇ ପାଖାପାଖି ଏରିଆରେ, କିନ୍ତୁ ଗୋଟେ ଭଲ ଜାଗା ଟିକେ, ଗୋଟେ କ'ଣ କହିଲେ ଗୋଟେ ଆକର୍ଷଣୀୟ ସ୍ଥାନ, ଆମ ସମସ୍ତଙ୍କର ଗୋଟେ ଆକର୍ଷଣୀୟ ସ୍ଥାନ ସେଇଟା। So we have to go there. କାଲି ଯିବାର ଅଛି, not today. ଆଜି ଯିବାର ଥିଲା, ଗୋଟେ ବହୁତ ଦୂର ସ୍ଥାନକୁ ଯିବାର ଥିଲା, ସେଇଠି ଯାଇକି ଟିକେ ମାହୋଲଟା ହେଇଥାନ୍ତା, but unfortunately not going, and tomorrow planning for something better vlog. ଆଜି ଯେତିକି ଯାହା ଭ୍ଲଗ୍ ହେବ, ବାହାରକୁ ଯାଇ ଦେଖିବା। ଆଉ ୱାସ୍ ଯିବା ଏବେ ଟିକେ ବାହାରକୁ, ବାହାରେ ଯାଇ ଯାହା ତମେ ଟିକେ ସୁଟ୍ ସାଟ୍ କରିଦେବା। ମୋର ମାସ୍କଟା କୁଆଡ଼େ ଗଲା? ଆର ମାସ୍କଟା ମାମା କୋଉଠି? Yes, it is. ଯିବା, let's go. ଓଃ, ମୋ କ୍ୟାମେରା କ'ଣ ପାଇଁ ଏମିତି ହେଉଛି I don't know. ବାକି ଯାହାହେଲେ ଟିକେ ହେଜି ଆସୁଛି। କାଲି ଭାଇ ବିଶ୍ୱାସ କରିବେନି, ଏଇ ଯେଉଁ ମୋ ଗ୍ଲାସ୍ ୱିଣ୍ଡୋଜ୍ ଗୁଡ଼ା, ଏଇଟା ତ ସମସ୍ତଙ୍କର ହେଇଥିବ, ଗ୍ଲାସ୍ ୱିଣ୍ଡୋଜ୍ ଗୁଡ଼ା ଏତେ ଝାଳେଇ ଗଲା, ଟୋଟାଲି ଏମିତି ପୁରା ପାଣି ନିଗୁଡ଼ିଛି ପୁରା ସେଥିରୁ। କାଲି ଆମେ ରାତିରେ ବାବାଙ୍କର ମୋର ସହିତ କଥା ହେଉଥିଲୁ, ଏମିତିଆ ଥଣ୍ଡା ଭାଇ, ଗଡ୍। ବାହାରକୁ ଜଷ୍ଟ ଆସି ପହଞ୍ଚିଲି ଘରେ, ଆଣ୍ଡ ଭିତରେ ଜଣେ ଯାଇଛନ୍ତି ୱାସରୁମ୍, ସେପଟୁ ସାଉଣ୍ଡଟା ଆସୁଛି, ମାନେ ପୁରା ୟା ଟାଇପ୍ର ଘୋଷ୍ଟ। ସୋ ମୋ ମେସେଜ ତ ତାପରେ ତାପରେ ଆସୁଛି, ଭାଇବ୍ରେସନ୍ ହେଉଥିବ, I don't know କି ଭଏସ୍ ଠିକ୍ ଶୁଭୁଥିବ କି ନାହିଁ। ଏବେ ପୁଣି ଆଉ ଟିକେ ବାହାରକୁ ଯିବାର ଅଛି ଫର୍ ୱାର୍କ, ଯିବା ଆସିବା ଟିଲ୍ ୱାସରୁମ୍। ଓକେ, ସୋ ଭାଇମାନେ, now it's 5:30, 5:30 ହେଇଗଲାଣି। ଆଜି ଡେଟ୍ କେତେ ମୋର ମନେ ନାହିଁ। ଆଜି ଡେଟ୍ ହେଉଛି, ତଥାପି ମୋର ମନେ ଫୋନ୍ରେ ଚେକ୍ କରିବାକୁ ପଡ଼ିବ। Today is 18 December. So ତ ଅଳ୍ପ ଦିନ ଆର ବର୍ଷକୁ ଯିବା, ଆଉ କେତେ ଦିନ? ଆକ୍ଚୁଆଲି ଏପଟେ ବି ଆମର ରହିବାର ଟିକେ ବହୁତ କମ୍ ଦିନ ଆଉ ଅଛି। So next month we are going to shift to another place. So ଏଇ ପ୍ଲେସ୍ ଏବେ କହିବିନି, ଓକେ, that's suspense. Rustam, ଛୁପା ରୁସ୍ତମ କରିଟା ରଖିବି, ଡାଇରେକ୍ଟ ଭ୍ଲଗ୍ରେ ଆଣିବି। ସୋ ନାଉ 5:30 ହେଲା, ବେଶୀ ଗପିଲେ ଲାଭ ନାହିଁ, ବାହାରକୁ ଯିବା, ବାହାରେ ହିଁ ସୁଟ୍ ଆଣିବା, ସେଇଟା ଦେଖିବା। ଓକେ, ଯିବା। ଓ ଭାଇମାନେ ର ସୋ ଭାଇମାନେ, ଏବେ ମୁଁ ଅଛି କେଉଁଠି କହିଲେ? ମୁମ୍ବାଇରେ, ସରି, ହଁ, ମୁମ୍ବାଇରେ, ମୁମ୍ବାଇର ଜୁହୁ ବିଚ୍ରେ ଠିଆ ହେଇଛି। ଖାଲି ବିଚ୍ଟା ନାହିଁ ଆମର, ଏମିତିଆ ଶୀତ। ମୁଁ ଘରେ ଦେଖନ୍ତୁ, ଏଇଟା ହେଉଛି ଜୁହୁ ବିଚ୍ ମୋ ପାଇଁ। This is my Juhu beach. So କେବେ ଗୋଟେ ଆସନ୍ତୁ ସମସ୍ତେ, ଜୁହୁ ବିଚ୍ରେ ଦେଖା ହେବା। ଆଉ କ'ଣ କହିବି ଭାଇ, ଏତେ କିଛି କହିବାକୁ ମୋ ପାଇଁ ଟପିକ୍ ଗୋଟେ କଥା ହେଉଛି କି କାମ ବିଷୟରେ। କାମ ମାନେ ମୁଁ ଯେଉଁ କ୍ଲିକ୍ ବେଟ୍ ଯେଉଁଟା ମୁଁ ଆଡ଼୍ କରିଥିଲି ନା, କି ଷ୍ଟାର୍ଟିଂ ଇନଭେଷ୍ଟମେଣ୍ଟଟା କରୁଛି, ଗୋଟେ ବହୁତ ଭଲ ଜିନିଷରେ କରୁଛି। ସେ ଜିନିଷଟା ଆକ୍ଚୁଆଲି ଆଉ ଜଣଠୁ ମୁଁ ଇନ୍ସପାୟାର ହେଇଛି। So that's why I'm doing that, not କି ଏଇଟା ମୁଁ ମାନେ ୟୁନିକ୍ ମୁଁ ହିଁ କରୁଛି, that's not my USP. So I am doing it by from inspiring from someone else. ଆଉ ସେ ବି ବହୁତ ଭଲ ଲୋକ ଭାଇ, ତା ନାଁଟା ମୁଁ ଡିରେକ୍ଟଲି କହିପାରିବିନି, ବାସ୍ ଏତିକି କହୁଛି କି fully inspired from him. And ଏତେ ଭଲ ସୁନ୍ଦର ସେ ଟେକ୍ନିକ୍ଟା କହିଛନ୍ତି, ଯଦି ମୁଁ ସେ ଇନଭେଷ୍ଟମେଣ୍ଟଟା କରେ ସେଇଥିରେ and I get big and better profit from it. ତ ଦେଖାଯାଉ କ'ଣ ହେଉଛି। ଏବେ ତ ଆଉ କୁଆଡ଼େ ଯିବାର ନାହିଁ, ଏବେ ଡାଇରେକ୍ଟ ଆସି ମୁଁ ବାହାରେ କୁଆଡ଼େ, ବାହାରେ ତ ଗୋଟେ ଜାଗାରେ ଛିଡ଼ା ହେଇକି ଆମେ ଖେଳୁଛୁ, ନହେଲେ ସାଙ୍ଗମାନେ ଖାଲି ବକର ବକର ବକର। ଗୋଟେ ମାର୍ଜିନାଲ୍ ପ୍ରଫିଟ୍ଠୁ ବହୁତ ଉପରେ ସେଇ ପ୍ରଫିଟ୍ଟା, ଏତେ ଭଲ ଏତେ ଭଲ। ଆଉ ଯେଉଁଦିନ କରିବି ସେଦିନ ଡିରେକ୍ଟଲି ମୁଁ ଭ୍ଲଗ୍ରେ ସେଇଟା ଉପରେ ଆଣିବି ସେ ବିଜନେସ୍ଟା। ସୋ ସାଙ୍ଗମାନେ ତ ଗୋଟେ ଜାଗାରେ ଠିଆ ଖାଲି ବକର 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 ହେବା ଛଡ଼ା ଆଉ ନଥିଙ୍ଗ ଏଲ୍ସ। ତ ସେଇଥିପାଇଁ ଭ୍ଲଗ୍ କିଛି ଆଉ ଆଣିପାରିଲିନି। ଏବେ ଯେଉଁ ଯିବା ଗୋଟେ ଖାଲି ଯେଉଁ ଫାଷ୍ଟ ଲ୍ୟାପ୍ସ କରି ଗୋଟେ ଖାଲି ଗୋଟେ ରାସ୍ତାର ଖାଲି ଗୋଟେ ପକେଇ ଆସ, ଦ୍ୟାଟ୍ସ ଗୋଟେ ଜିନିଷ। ଆଣ୍ଡ ମୁଁ ଯେଉଁ ଘରକୁ ଗଲା ପରେ ବକର କରିବି ସେ that's impossible, because ଘର ଭିତରେ ଯେଉଁ ଫ୍ୟାନ୍ ଗୁଡ଼ା ବନ୍ଦ କରିକି ଏପଟ ଟିଭିଟାକୁ ପୁରା 100ରେ ଦେଇ ଦେଉଛନ୍ତି, ମାନେ ଫ୍ୟାନ୍ ବନ୍ଦ କରୁଛନ୍ତି, ସାଇଲେଣ୍ଟ ପୁରା କରିଦେଉଛନ୍ତି ସବୁଆଡ଼େ, କିନ୍ତୁ ଟିଭି 200ରେ।
ପହଞ୍ଚି କଲ୍ କରିବି। ବାଏ। ଓକେ, ହଁ, ଟାଟା ଟାଟା।
ସୋ ଭାଇମାନେ ଓ ଭଉଣୀମାନେ, କାହିଁକିନା ମୋ ଭଏସ୍ଟା ମାସ୍କ ଦେଲେ ମାନେ ଜମାରୁ ଶୁଭୁନି। ସୋ ମୋତେ ସେ ପାର୍କ ସାମ୍ନାରେ ଛାଡ଼ିକି ଜୁହୁ ବିଚ୍ରେ ଥିଲି, ଏଇନା ଯାଇକି ଜଲସା କି ମନ ଭିତରୁ ଯିବାକୁ ପଡ଼ିବ। ସୋ let's go. ଆଉ ପାର୍କିଂ ମାନେ ପାର୍କିଂ, this is parking lot. ଦେଖନ୍ତୁ କୋଉ ରେଟ୍ରେ ପାର୍କିଂ। ଓ ମାନେ ଦୁବାଇରେ ପାର୍କିଂ ନାହିଁ, ଦୁବାଇରେ ସେଇଭଳି ପାର୍କିଂ। ଏଇ ପାର୍କିଂଟା ମୋତେ ଭଲ ଲାଗିଲା because indicator ମାରିକି ପୁରା ଟକ୍ ଟକ୍ ଟକ୍, ଆଉ ସେ ସାଉଣ୍ଡଟା ଜାଣିଛ ନା, ମୋତେ ବହୁତ ଭଲ ଲାଗେ। ଯେତେବେଳେ ଗାଡ଼ିର ଯେଉଁ ଫୋର୍ ଇଣ୍ଡିକେଟର୍ସଟା ମାରିଦିଅନ୍ତି ନା, ମା କଷ, ସେଇଟା ବଢ଼ିଆ ଲାଗେ ମୋତେ। ଆଣ୍ଡ ଏଇ ଯେଉଁ ବାଇକ୍ରେ, ଶୈଳେଶର ବାଇକ୍ରେ କ'ଣ ଅଛି ନା, ତାର ଯେଉଁ ମାନେ ଡିପର ଆଉ ହେଡ଼ରଟା, ସୋ ସେଇ ପାର୍ଟଟା ତାର ଏମିତି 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 ଅଛି। ତ ସେଇ ପାର୍ଟଟାକୁ ସେ କ'ଣ କହିଲେ ତାର ଟକ୍ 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 ସେଇ ସାଉଣ୍ଡଟା ଅଛି। ପ୍ରାୟ ଟାଇମ୍ ଯେତେବେଳେ ତା ଗାଡ଼ିଟା ଚାଲେ ସେଇଭଳିଆ ଟକ୍ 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 କରୁଛି ଲାଗେ ନା, ବାବାଙ୍କୁ ବି ଭଲ ଲାଗେ। ଟିକେ ଯଦି ଗୋଟେ ଅନ୍ଧାର ଫନ୍ଧାର ଭେଟି ସେ ମାର୍କ କଲେ ନା, ସାଙ୍ଗେ ସାଙ୍ଗେ ଲାଇଟ୍ଟା ଅନ୍ କରିଦେବେ, ଏକାଥରେ ଦୁଇଟା ଚାରିଟା ଖଣ୍ଡେ ଲାଇଟ୍ ଜଳୁଥିବ ଘର ଭିତରେ। ମୁଁ ତ ଭାବୁଛି ମୁଁ ଯେଉଁ ଘର କରିବି ତଳୁ ଗୋଟେ ଗୋଟେ ଲାଇଟ୍ ବାହାର କରିବି, ମାନେ ତଳୁ, ସାଇଡ଼ରୁ, କାନ୍ଥରୁ, ଖଟ ଉପରୁ, ଖଟ ତଳୁ, ଚାରିଆଡ଼ୁ ଲାଇଟ୍ଟା ମାରିବି, ଯେମିତି ମୁଁ ଯଦି ଭ୍ଲଗ୍ କଲାବେଳକୁ ମାନେ ମୁହଁଟା ପୁରା ଟୋଟାଲି ଗୋଟେ ସୋରୁମ୍ କଲା ଭଳିଆ ଲାଗୁଥିବ, ମାନେ ଜଳୁଥିବ ମୁହଁଟା। ସୋ ତାର କଥାବାର୍ତ୍ତା ସରିଗଲା ସବୁ। ଏବେ ପାଖାପାଖି ଭାଇ କେତେଟା ହେଲାଣି, 7ଟା 10-15 ହେଇଗଲାଣି। ସୋ ଭ୍ଲଗ୍ ଆସିବାକୁ ବହୁତ ଲେଟ୍ ହେବ ମୋତେ ଲାଗିଲାଣି। ଜଲ୍ଦି ଜଲ୍ଦି ଯିବା, ଯାଇକି ଭ୍ଲଗ୍କୁ କ'ଣ ଟିକେ ଖାଇବି। ଖାଇବି ମାନେ ଇଚ୍ଛା ନାହିଁ ଏତେ ଖାଇବାକୁ, ତଥାପି ଯିବା କ'ଣ ଟିକେ ବାଡ଼େଇ ଦେବା ସ୍ନାକ୍ସରେ, ପକୋଡ଼ି ହେବାର ଅଛି। ସୋ ମୁଁ ଆଉ ଏତେ ଜିନିଷ ଆଣିପାରିବିନି ଏ ଭ୍ଲଗ୍ରେ, because time already 7ଟା 10 ହେଲାଣି, 7:10। ସୋ ଜଲ୍ଦି ଯାଇକି ଭ୍ଲଗ୍ଟା ପୁଣି ଏଡ଼ିଟ୍ କରିବାକୁ ମୋ ଯାହା ହେଲେ ବି ନା ଅଧଘଣ୍ଟେ 45 ମିନିଟ୍ ଲାଗିବ, ତାପରେ ପୁଣି ତାକୁ ସେଭ୍ କରିବାକୁ 10 ମିନିଟ୍ 15 ମିନିଟ୍ ଲାଗିବ, ପୁଣି ତାକୁ ଅପଲୋଡ଼ କରିବା ପାଇଁ ଆହୁରି ଅଧଘଣ୍ଟେ 45 ମିନିଟ୍ ଲାଗିବ। So within 9 I am trying to post the vlog. ଦେଖାଯାଉ କ'ଣ ହେଉଛି। ଆଜି ଯେମିତି ଭ୍ଲଗ୍ଟା ଲାଗିଲା, ଯଦି ଭଲ ଲାଗିବ ଦେନ୍ ଟିକେ ସବୁଦିନ ଭଳିଆ ଯେମିତି କହେ ପୁରା ମାଗଣା ଭାଇ, ଟଙ୍କାଟେ କ'ଣ 50 ପଇସା ବି ନାହିଁ, ଯେଉଁ ପଇସା ଚଳୁନଥିବ ସେ ପଇସା ବି ତୁମ ହାତରୁ ଯିବନି। ଖାଲି ଟିକେ ଲାଇକ୍ଟା, ସବସ୍କ୍ରାଇବ୍ଟା, ସେୟାରଟା ମାରିଦେଇକି ଏମିତି ଚ୍ୟାନେଲଟା ଧରି ଖାଲି ଫୋପାଡ଼ି ଦେବ। ଦ୍ୟାଟ୍ସ ଫୋପାଡ଼ି ଦେବ ମାନେ ତୁମେ ବାହାରକୁ ଫୋପାଡ଼ିବନି, ଲୋକଙ୍କ ଫୋପାଡ଼ି ଦେବ, ସେତିକି ଖାଲିଟା ଦରକାର। ଆଉ ଠିକ୍ ଅଛି ଭାଇ, ଯଦି ଭଲ ଲାଗିଥିବ ବ୍ଲଗ୍ଟା ତାହେଲେ ଯାହା କରିଦେବ ଆଉ କଟିଲୁ। ଯିବା ଘର ଭିତରକୁ, ଜଷ୍ଟ ପହଞ୍ଚିଲି। ଓ ମାସ୍କଟା ଫିଟେଇଦେବା, ମାସ୍କଟା ଫିଟେଇଦେବା, ନହେଲେ ଆଜମାନେ ଦେଖି। ମାତାଶ୍ରୀ କବାଟ ଖୋଲନ୍ତୁ।